ବିଶେଷ କରି ପାରଳାଖେମୁଣ୍ଡିର ଲାବଣ୍ୟଗଡ଼ଠାରୁ ଏ ଶୋଭାଯାତ୍ରା ଆରମ୍ଭ ହେଲା, ଏ ସମ୍ବର୍ଦ୍ଧନା, ଏ ସ୍ୱାଗତ ଆରମ୍ଭ ହେଲା। ଯେଉଁଭଳି ଭାବରେ ଉନ୍ମାଦନା, ଯେଉଁଭଳି ଭାବରେ ଉତ୍କଣ୍ଠା, ଯେଉଁଭଳି ଭାବରେ ଜୋଶ ସାଧାରଣ କର୍ମୀଙ୍କ ପାଖରେ, ଯୁବ ସମାଜ ପାଖରେ, ସାଧାରଣ ଲୋକଙ୍କ ପାଖରେ ଅଛି, ମନେ ହେଉଛି ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଉଭୟ ପାରଳାଖେମୁଣ୍ଡି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ 2024 ନିର୍ବାଚନରେ ତାର ଜିତ ହାସିଲ କରିବ। ବିକାଶର ଧାରା, ନିରନ୍ତର ବିକାଶର ଧାରା, ବିଗତ 25 ବର୍ଷ ଧରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମନେ ହେଉଛି ସେ ଆସ୍ଥା ଆହୁରି ଦୃଢ଼ ହେଇଛି, ଆହୁରି ସକ୍ରିୟ ହେଇଛି, ଆହୁରି ତ୍ୱରାନ୍ୱିତ ହେଇଛି। ଆଶା ରଖିକିରି ଯେ ବକେୟା କାମକୁ ଆଗାମୀ 5 ବର୍ଷ ଭିତରେ ଶେଷ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ମୁଁ ସର୍ବପ୍ରଥମେ ଆମର ସୁପ୍ରିମୋ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଏ ମାଟିର ଗର୍ବ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ବି ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ବହୁତ ଭାବୁକର ଦିନ ମୋ ପାଇଁ, ଏ ଐତିହାସିକ ଦିନ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଭବ୍ୟ ସ୍ୱାଗତ ଯେଉଁ ଆମ ସମସ୍ତଙ୍କୁ ମିଳିଛି, ଏ ସ୍ୱାଗତ ଆମ ପାଇଁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଠାରେ ପାରଳାଖେମୁଣ୍ଡିବାସୀ ସଂକଳ୍ପ ନେଇସାରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ସେବା କରିବା ପାଇଁ ସବୁ ସୁଯୋଗ ଦେଉଛନ୍ତି। ଏଇଟା ସମସ୍ତ ପାଇଁ ଗୋଟେ ଗର୍ବର ଜିନିଷ। ସବୁ ଘରରେ ସମସ୍ତଙ୍କ ପାଇଁ କିଛି କିଛି ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଏ ହେଉଛି ତାଙ୍କର ସ୍ନେହ।